ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଆମେ ଜଣେ ଡକ୍ଟର ତାଙ୍କ ଘରକୁ ଯାଉଛୁ। ସେ ଆମର କଂଗ୍ରିଗେସନରେ ହିଁ ଅଛନ୍ତି। ଆମେ ତାଙ୍କୁ ମାତାଜୀ, ଡକ୍ଟର ମାତାଜୀ ବୋଲି କହୁ, କାରଣ ଆମର ଏଇଠି ଇସ୍କନରେ ଅଛି କି ସବୁ ଯେଉଁମାନେ ସବୁ ଲେଡ଼ିଜ୍ ତାଙ୍କୁ ଆମେ ମାତାଜୀ ଡାକୁ, ତ ଆମେ ତାଙ୍କୁ ଡକ୍ଟର ମାତାଜୀ କହୁ। ତ ସିଏ ଏଇଠି ଆମର ଯେତେବେଳେ ଏଇଠି ବହୁତ କୋଭିଡ଼ କେସେସ୍ ତ ଏବେ ବଢ଼ୁଛି, ତ ଆମର ଇସ୍କନର ଏଇଠି ବ୍ରହ୍ମଚାରୀମାନଙ୍କୁ ଆଉ କେତେ ଡିଭୋଟିଜ୍ ମାନଙ୍କୁ ସବୁ କୋଭିଡ଼ ପଜିଟିଭ୍ ସେମାନେ ହେଇଯାଇଥିଲେ। ତ ସେଇ ଟାଇମ୍ରେ ତାଙ୍କୁ ବହୁତ ହି ହେଲ୍ପ କରିଥିଲେ ସେ ମାତାଜୀ। ତାଙ୍କୁ ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ବି ସେ ତାଙ୍କର ପର୍ସନାଲି ତାଙ୍କୁ ପଚାରିକି ସବୁ ବୁଝୁଥିଲେ କେମିତି ତାଙ୍କ ଦେହ ଅଛି, କେମିତି କ'ଣ ଅଛି। ତ ସେଥିପାଇଁ ଆମେ ସବୁ ଡିସାଇଡ଼୍ କଲୁ କି ତାଙ୍କୁ ଗ୍ରାଟିଟ୍ୟୁଡ଼୍ ଜଣେଇବା ତ ନିହାତି ହିଁ ଦରକାର। ତ ସେଇଥିପାଇଁ ଆଜି ଆମେ ସମସ୍ତେ ମିଶିକି ଯିବୁ, ତାଙ୍କ ଘର ବାହାରେ କାର୍ରେ ହିଁ ପରେଡ଼ କରିବୁ ଆଉ ତାଙ୍କୁ thank you ଜଣେଇକି ଆସିବୁ। ତ ଏଇଟା ତ ତାଙ୍କ ପାଇଁ ପୁରା ସରପ୍ରାଇଜ୍ ଅଛି, ସେ ଜାଣି ହିଁ ନାହାନ୍ତି କି ଆମେ ସମସ୍ତେ ଆଜି ତାଙ୍କ ଘରକୁ ଯାଉଛୁ ବୋଲି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ସେଇଠି କେମିତି ଆମେ ସମସ୍ତେ ଏକା ସାଙ୍ଗେ ହେଇକି ତାଙ୍କୁ ବାହାରକୁ ଡକେଇକି କେମିତି ଆମେ ପ୍ୟାରେଡ଼ କରିବୁ, ସେଇଟା ଆପଣଙ୍କୁ ଦେଖେଇବି ଆଜି।
ସେ ମାତାଜୀଙ୍କର ଘର ପାଖରେ ଗୋଟେ ସ୍କୁଲର ପାର୍କିଂ ଏରିଆରେ ଆମେ ସବୁ ଡିଭୋଟିଜ୍ ମାନେ ଏକାଠି ହେଇକି ତାପରେ ସେଇଠୁ ବାହାରିଥିଲୁ ତାଙ୍କ ଘରକୁ। ଏଇଟା ତାଙ୍କ କମ୍ୟୁନିଟିର ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ବଢ଼ିଆ ହେଇଛି ତାଙ୍କ କମ୍ୟୁନିଟିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ଗୁଡ଼ାକ ସବୁ କେମିତି ଲାଇନ୍ ହେଇକି ଆମେ ସବୁ ଯାଉଛୁ। ସେମାନେ ଏଇଠି ଦି ଭଉଣୀ, ସେ ଦି ଭଉଣୀ ଯାକ ହିଁ ଏଇଠି ଡକ୍ଟର ଅଛନ୍ତି। ତ ଆମର ଯେତେବେଳେ ଡିଭୋଟିଜ୍ ମାନଙ୍କର କିଛି ବି ଦେହ ଖରାପ ହୁଏ, ତ ଆମେ ଫାର୍ଷ୍ଟ ତାଙ୍କୁ ହିଁ କନସଲ୍ଟ କରୁ। ତାପରେ ଯଦି ସେ ଟ୍ରିଟମେଣ୍ଟ କରିପାରିଲେ ତ କରିଦିଅନ୍ତି, ନହେଲେ ସେ କେଉଁଠି କଲେ ଭଲ ହେବ ସେଇଠିକି ସେ ରେଫର୍ କରିଦିଅନ୍ତି। ଆମେରିକାରେ ମେଡ଼ିକାଲ ହେଉଛି ଟିକେ ଏକ୍ସପେନ୍ସିଭ୍ ଆଉ ଡକ୍ଟର ଆପଏଣ୍ଟମେଣ୍ଟ ମିଳିବା ବି ବହୁତ କଷ୍ଟ ହୁଏ। ଆଉ ଆପଣଙ୍କର ଯଦି ଇନ୍ସୁରାନ୍ସ ନାହିଁ, ତ ଆପଣଙ୍କୁ ବିଲ୍ ପେ କରିବା ବହୁତ କଷ୍ଟ ହେଇଥାଏ। ତ ସେଥିପାଇଁ ଆମେ ପ୍ରିଫର୍ କରୁ କି ଫାର୍ଷ୍ଟ ମାତାଜୀଙ୍କ ସହିତ କନସଲ୍ଟ କରିସାରିଲା ପରେ ଯାହା କରୁ, ସେଇଟା ବି ଆମକୁ ବହୁତ ହେଲ୍ପଫୁଲ୍ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାଙ୍କ ଘର ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ବାହାରକୁ ଆସିଲେଣି। ତାଙ୍କ ବଡ଼ ଭଉଣୀଙ୍କ ଫ୍ୟାମିଲି ଯିଏ ଏଇଠି ଡକ୍ଟର ଅଛନ୍ତି, ସିଏ ବି ଏଇଠି ଅଛନ୍ତି। ଇସ୍କନରେ ଏଇଠି ଜେଣ୍ଟସମାନଙ୍କୁ ପ୍ରଭୁଜୀ କହନ୍ତି, ତ ଆମେ ତାଙ୍କ ହଜବେଣ୍ଡକୁ ପ୍ରଭୁଜୀ କହୁ।
ଏଇଟା।
ପ୍ରଭୁଜୀ ଫଟୋଜ୍ ନେଉଛନ୍ତି। ସେ ହିଁ ସବୁ ପ୍ଲାନ୍ ଆଉ ଆରେଞ୍ଜମେଣ୍ଟ କରିଥିଲେ।
Hare Krishna Prabhuji. How are you, Prabhu?
Hare Krishna Prabhu.
Thank you, Prabhuji.
Hare Krishna Mataji.
Hare Krishna Mataji.
Thank you, Mataji. Hare Krishna. Thank you for your support, Mataji. Thank you.
Yeah, Mataji. She's life.
Why did you take trouble coming all the way?
No, Mataji. Thank you. Thank you very much, Mataji. Hare Krishna Prabhuji.
Sure.
ଦେଖନ୍ତୁ ମାତାଜୀ କେତେ କନସର୍ନ ଅନ୍ୟମାନଙ୍କ ପାଇଁ ଆଉ କେତେ ହମ୍ବଲ୍। ମୋ ଝିଅ ଶୋଇଥିଲା ବୋଲି ସେ କହିଲେ, ତୁ କ'ଣ ପାଇଁ ଆସୁଥିଲୁ ଆଜି? ସେ ବହୁତ ଭଲ ଆଉ ହେଲ୍ପଫୁଲ୍ ବି। ଯେତେବେଳେ ଯିଏ ବି କଲ୍ କରୁ, ସେ ତାଙ୍କୁ ହେଲ୍ପ କରନ୍ତି।
ଯାଇକି ତାଙ୍କ ଘର ବାହାରେ ସମସ୍ତେ ଗାଡ଼ିରେ ନିଜ ନିଜ ଗାଡ଼ିରେ ରହିକି ତାଙ୍କୁ thank you କହିଲୁ। ସେ ବାହାରକୁ ବି ତାଙ୍କୁ ସରପ୍ରାଇଜ୍, ତାଙ୍କ ପାଇଁ ଏଇଟା ପୁରା ସରପ୍ରାଇଜ୍ ଥିଲା, ତାଙ୍କୁ ଜାଣି ହିଁ ନଥିଲେ ସେ। ତ ସେ ଘର ବାହାରକୁ ଆସିଲେ, ତାଙ୍କୁ ଡାକିକି ଆଣିକି ତାପରେ ତାଙ୍କୁ ସମସ୍ତେ ଜଣେ ଜଣେ ଗାଡ଼ି ରଖିକି ତାଙ୍କୁ thank you କହିଲେ। ଆଉ ବହୁତ ଖୁସି ଲାଗିଲା କି ସେ ବି ଏଇଠି ଆସିକି ଏମିତି ବହୁତ ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜଗନ୍ନାଥଙ୍କ ପାଖେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।